ଓଃ, କି କଷ୍ଟ, କି ଯନ୍ତ୍ରଣା! ମୁଁ ଏ ଯନ୍ତ୍ରଣା ସହିପାରୁନି। ମୁଁ ବେଡରେ ଶୋଉଛି, ମୋତେ ଭଲ କରିଦିଅ। ମୁଁ କ୍ଷତାକ୍ତ ହୋଇଛି। ହୁଏତ ସେ ମାଙ୍କଡ଼ କଥା କହିପାରୁଥିଲେ ଏମିତି କିଛି କହିଥାନ୍ତା। ସେ ନିଜର କଷ୍ଟକୁ ସିନା କହିପାରୁନି, କିନ୍ତୁ ତା ହାବ ଭାବକୁ ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ସତରେ କି କଷ୍ଟ ପାଉଛି ଏ ମାଙ୍କଡ଼। ମାଙ୍କଡ଼ କହୁଛି, ହସ୍ପିଟାଲ ଆସିଥିଲି ଚିକିତ୍ସା ପାଇଁ। ନିଜର ଚିକିତ୍ସା ଲାଗି ନିଜେ ନିଜେ ହସ୍ପିଟାଲକୁ ଆସିଲା ମାଙ୍କଡ଼। ଛୁଆକୁ କୁଣ୍ଢେଇ ଧରି ହସ୍ପିଟାଲ ଭିତରେ ପଶିଲା। ପେସେଣ୍ଟଙ୍କ ପାଇଁ ଥିବା ବେଡ୍ରେ ଆପେ ଆପେ ଯାଇ ବସି ପଡ଼ିଲା। ଛୁଆକୁ କୁଣ୍ଢେଇ ଧରି ଡାକ୍ତରଙ୍କୁ ରୋଗିଣା ଆଖିରେ କଟମଟ କରି ଚାହିଁଲା। ମଣିଷ ଭଳି ନିଜର ଘା ସ୍ଥାନକୁ ଡାକ୍ତରଙ୍କୁ ଦେଖାଇଥିଲା। ହେଲେ ହସ୍ପିଟାଲ ଭିତରେ ମାଙ୍କଡ଼ର ଏ ହାବଭାବକୁ ଦେଖି ଡାକ୍ତର ଡରିଗଲେ। ଏମିତି କିଛି ସମୟ ପରେ ମାଙ୍କଡ଼ର ଚେହେରା ଦେଖି ଡାକ୍ତର ସାହସ କରି ତା ପାଖକୁ ଆସିଲେ। ଅତି ନିକଟରୁ ଦେଖିବା ପରେ ଜଣାପଡ଼ିଲା ମାଙ୍କଡ଼ଟି କ୍ଷତାକ୍ତ ହୋଇଛି। ପଶୁ ହେଲେ ବି ଡାକ୍ତର ଉପରେ ଭରସା କରି ଆସିଥିଲା ସେ। ଆଉ ତାପରେ ପରେ ଆରମ୍ଭ ହେଲା ଚିକିତ୍ସା। ବିହାର ସାସାରାମ ଜିଲ୍ଲା ସହଜମା ଗାଁରେ ଡକ୍ଟର ଏସ୍.ଏମ୍. ଖାନଙ୍କ କ୍ଲିନିକକୁ ଦିନବେଳା ହଠାତ୍ ମାଙ୍କଡ଼ଟି ପଶି ଆସିଥିଲା। ଆଉ ତାକୁ ଦେଖି ଡାକ୍ତର ଡରିଗଲେ। ହେଲେ ମାଙ୍କଡ଼ର ଆଖି ଦେଖି ତା ପାଖକୁ ଯାଇ ଦେଖିଲେ ଯେ ସେ କ୍ଷତ ବିକ୍ଷତ ହୋଇପଡ଼ିଛି। ଏହାପରେ ଡାକ୍ତର ବାବୁ ମାଙ୍କଡ଼କୁ ଟିଟାନସ୍ ଦେବା ସହ ମଲମ ଲଗାଇଥିଲେ। ଆଉ ଶେଷରେ ଚିକିତ୍ସା ସରିବାରୁ ମାଙ୍କଡ଼ଟି ନିଜେ ଛୁଆକୁ ନେଇ ଗଛକୁ ପଳାଇଥିଲା। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.